ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଅଛେ ମନାଲିରେ, ଆପଣ ଜାଣିଥିବେ, ଯେନ୍ଟାକି ମଲ୍ ରୋଡ଼ର ପାଖେ ଆମେ ଗୋଟେ ହୋଟେଲ ନେଇଥିଲୁ। ମଲ୍ ରୋଡ଼ରୁ ଆମେ ମଲ୍ ରୋଡ଼ ଟିକେ ସେୟାର କର୍ମା, ତାପରେ ଆମେ ଯିମା ହିଡିମ୍ବା ଟେମ୍ପଲ। ହିଡିମ୍ବା ଟେମ୍ପଲ ଯେନ୍ଟାକି ଇନୁ ପାଖେ ବୋଲିକିରି କହିଲେ, ଆମେ ବି ତ ନୂଆ ଦେଖିଛୁ, ଟିକେ ପଚରେଇ ଦମା ମଲ୍ ରୋଡ଼ରେ ପଚରେଇକିରି ଯିମା। ଆମେ କେନ୍ତା କରି ଯିମା, କେନ୍ ରାସ୍ତା ଯିମା, କମ୍ ଚାଲିକିରି ଯିବାର ଅଛି। ଆମେ ତ କିଛି ନି କରି, ଏନ୍ତା କ୍ୟାବ୍ ବୁକ୍ ନି କରି ଆମେ ଚାଲିକିରି ଯିମା। ପାଖିଆ ବୋଲଛନ୍ ଆପଣଙ୍କୁ। ଚାଲୁନ୍, ମୁଇଁ ହିଡିମ୍ବା ଟେମ୍ପଲ ଦେଖାବି।
Ladies and
ଆଉ ଦେଖୁଥିବ, ମୁଇଁ ରେଡ଼ି ହେଇଗଲି।
ये देखो।
ବାକି ଥଣ୍ଡା ତ ବହୁତ।
ये देखो हमारा मेरा पुड़िया क्या वाला।
ये देखो, मेरा चश्मा पहन के खुद वीडियो बना लेगा।
ମଲ୍ ରୋଡ଼ର ଏଥେନ୍ କ୍ରାଉଡ୍, ଇ କ୍ରାଉଡ୍ ସନ୍ଧ୍ୟା ହେଇଗଲା ପରେ ଆଉ ଟିକେ ବଢ଼ିଯାଇସି। ତା ହୋଟେଲ ଲଜ୍ ମାନେ।
ରାତି କରବୁ ଭିଡ଼ିଓଟା, ରାତିଟା କଡ଼ା ହେବା, କେବେ କେବେ ଏମିତିରେ ନି କରବା।
ବିରିୟାନୀ ତ ପୁରା ଭଲ୍ ଅଛେ, ବାକି ଆମର୍ କଷ୍ଟ ବାହାରେ ଅଛେ। ବାକି ଖାଇବାର ଜିନିଷ ପଇସାକେ ଦେଖି ନି ଲାଗବାର, ଖାଇ ଲାଗବାର। ଯେନ୍ଟା ଯେହେତୁ ଭୋକ ଲାଗଲାନ କେତେ ଆମେ ଖାଇଲୁ ଖାଇଲୁ। ବାବୁ ଚାହିଁ ଗଲେ ବି ଇ ଗୋଟେ ଜିନିଷକେ ଦେଖିଦେଲେ ନା ମନଟା ଖୁସି ଲାଗିଯାଏସି, ଯେନ୍ଟାକି ଆମର୍ ତିନି ରଙ୍ଗ ଝଣ୍ଡାକେ "I am proud of Indian" ବୋଲିକିରି ବହୁତ ଖୁସି ଲାଗିଯାଏସି। ଏଇଟା ସେ ହିଡିମ୍ବା ଟେମ୍ପଲର ଗେଟ୍ଟା। ଏଇଟା ତାର ବାଇପାସ୍ ରାସ୍ତାର ସିଢ଼ି ରାସ୍ତାଟା। ଆଉ ଗଛ ମାନେ ଦେଖ। ଦେଖିପାରୁଥିବେ, ଏଇଟା ମୁଇଁ ପହଞ୍ଚି ଯାଇଛେ ଅଲରେଡ଼ି ମା ହିଡିମ୍ବା ଦେବୀ ଟେମ୍ପଲ। ଏଇଟା ହେଉଛି ଭୀମର ୱାଇଫ୍ର ମହାପାତ୍ର ବୋଲି ଜଣାପଡ଼ୁଛି। ଇନେ ହିଡିମ୍ବା ଦେବୀକେ ତାର ପାଦ ଚିହ୍ନକେ ହିଁ ପୂଜା କରାଯାଏସି। ଯେନ୍ଟାକି ଲୋକାଲ ଲୋକମାନଙ୍କୁ କିଛି ପଚରାଲୁ ଆମେ ଆଉ ପାଇଲୁ କି ଯେ ସେମାନେ କହିଲେ କି ଯେନ୍ ବରଫ ଯେତେବେଳେ ସ୍ନୋଫଲ୍ ହେସି, ସେତେବେଳେ ଏଇର ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ିଯାଏସି। ଦେଖିପାରୁଥିବେ। ମଜା ଲାଗଲା।
मैं क्या कर रही हूँ? नन्नू, रुक जा।
ଆପଣମାନେ ଭାବୁଥିବେ କି ଯେନ୍ଟା ଦେଖୁଛୁ କଲା ପଡ଼ିଯାଇଛି, ଏଇଟା ଟିନ୍ ରହିଥିବା, ଟିନ୍ ବା ଲୁହାର, କିନ୍ତୁ ଆକ୍ଚୁଆଲି ଏଇଟା କାଠର, ଯେନ୍ଟାକି ବହୁତ କେତେ ବର୍ଷନୁ ବନେଇକିରି ଅଛି, ଏଥିନ୍ ଯାଏ ବି ଅଛି। ଖରା, ବର୍ଷା, ବରଫ ସବୁ ସହିକିରି ହିଁ ଅଛି। ଟାଇମ୍ ହେଲାନ ଏତ୍କି, ଆଉ ମନ୍ଦିର କ୍ରାଉଡ୍ ଦେଖ। ଏଛେନ୍ ଯାଏ ବି ମନ୍ଦିର ଭିଡ଼ ଅଛି, ଲୋକମାନେ କ୍ୟୁରେ ଲାଗିକି ଦର୍ଶନ କରୁଛନ୍ ମା ହିଡିମ୍ବା ଦେବୀକେ।
ପୁତୁରା ଦୁଇଟାର ଭେଷ ଟିକେ ଦେଖିବ କ। ଏଇଟା
ଆଜ୍ଞା ନମସ୍କାର।
ହିମାଚଳ ପ୍ରଦେଶର ଟ୍ରାଡିସନାଲରେ
ଆପଣମାନେ ଏନେ ସବେ ଦେଖିପାରବେ ଦର୍ଶକ ମାନେ, ଏଇନା ବହୁତ କିଛି ହଉଛେ। ଆମେ ମାନେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବହୁତ କିଛି କରବାର୍ ଲାଗି ଆଇଛୁ ଇନକେ। ଆପଣ ସବୁମାନେ ଦେଖିପାରୁଥିବେ। ମୁଇଁ କହୁଛେ, ମୁଇଁ ବି
ହିମାଚଳ ପ୍ରଦେଶର ଟ୍ରାଡିସନାଲ ଡ୍ରେସ୍କେ ମୁଇଁ ପିନ୍ଧିକିରି କେନ୍ତା ଦିଶୁଛେଁ ବାବା?
ବହୁତ ଭଲ ଦିଶୁଥିବି। ଗୋଲାପ ଫୁଲ ଗୋଟେ ଦେମା କେଁ?
ଦେଖି କେନ୍ତା ଦିଶୁଛେ ଯେ କମେଣ୍ଟ କରିକି ଟିକେ ବତା। ଆମର ହିଡିମ୍ବା ଟେମ୍ପଲରୁ ଟିକେ ତଲକେ ଆସିଲେ ଓଲ୍ଡ ମୋନାଲିକା ଆସିବେ। ଓଲ୍ଡ ମୋନାଲିର ଅନେକ ପ୍ରକାର ଆକ୍ଟିଭିଟି ମାନେ ଯେନ୍ଟାକି ଗୋଟେ ଏଇଟା ଅନେକ ପ୍ରକାର ଆକ୍ଟିଭିଟି ମାନେ ଆପଣ ଆସିକିରି ଇନର୍ ମଜା ନେଇପାରିବେ।
ଆଉ ଯାହାକେ ହୋଟେଲ ଫୋଟେଲ ଦରକାର ଆରାମସେ ଆସିବେ, ସେନେ ଗୋଟେ ହୋଟେଲ ଅଛେ, ରହିବେ ଆପଣ। ଆଉ ଦେଖ ସାଙ୍ଗମାନେ ବି ସବ୍ ଫଟୋ ଥି ବ୍ୟସ୍ତ ଅଛନ୍ ପୁରା। କାକା ବି ପୁରା ଏକଦମ ଫିଟଫାଟ ଅଛେ।
ଆଉ ଥଣ୍ଡା ବାବଦରେ ନେଇ କହ, ଯେତେ ଥଣ୍ଡା ଲାଗୁଛେ ଆପଣକେ ଗୋଟେ ରିକ୍ୱେଷ୍ଟ କରିକିରି କହୁଛେ ମୁଇଁ, ଥଣ୍ଡା କପଡ଼ା ଯେନ୍ତା କିରି ହେଲେ ଥଣ୍ଡା ଲାଗି ଭଲ୍ ଭଲ୍ କପଡ଼ା ମାନେ ଆନେ ସ୍ୱେଟର ଫୁଇଟର ଜ୍ୟାକେଟ୍ ଫ୍ୟାକେଟ୍ ଯାହା ଅଛି ସବୁ ବେଟିକିରି ଆଣିଥିବେ, ନହେଲେ ଥଣ୍ଡା ବହୁତ। ହାତ ମାନେ ଆମର କନକନେ ଗଲାନ। ଏଛେନ୍ ଅବଶ୍ୟ ଜିରୋ ଅଛେ ବାଗି ଲାଗୁଛେ ଆମର ଇନ ଟେମ୍ପରେଚର, ରାତି ତ ମାଇନସ୍ ହେଇଯାଇପାରେ।
ଆଉ ଲୋକମାନକେ ଦେଖ ସିଆଡ଼େ କେନ୍ତା ମଜା ନେଉଛନ୍, ଏନ୍ଜୟ କରୁଛନ୍ ଇନେ। ସିଆଡ଼େ ଦେଖ ପୁରା ଏନ୍ଜୟ ଅଛନ୍ ଲୋକମାନେ, ମସ୍ତ ଏନ୍ଜୟ କରୁଛନ୍। ତମେ ଦେଖିପାରବ ପୁରା ତାର ବ୍ୟାକଗ୍ରାଉଣ୍ଡ କେତେ ମସ୍ତ ଅଛେ ପୁରା ଏକଦମ। ଆଉ ମୋର୍ କାକା ଦେଖ ଜାଡ଼େ ଶୀତେ ପୁରା ଏଇଟା ରହିଛନ୍ ଜାଡ଼େ ଶୀତେ, ମୁହଁନୁ କୁହୁଲା ବାହାରି ଯାଉଛେ, ମୁହଁନୁ କୁହୁଲା ବାହାରି କାକା।
ଓଲ୍ଡ ମନାଲିରୁ ଟିକେ ଆଗକେ ଆମେ ଗଲେ 1 କିଲୋମିଟର ଗଲେ ସେନେ ପାଇଯିବେ ଭଗବାନ ମାନୁ ଟେମ୍ପୁଲ। ମାନୁ ଟେମ୍ପୁଲର ରହସ୍ୟ ଅଛି, ଯେନ୍ତାକି ମାନୁ ଭଗବାନ ଦୁନିଆର ପ୍ରଥମ ପାଦ ଦେବାର ଲୋକ, ମାନେ ଆମର ସୃଷ୍ଟି ଯେତେବେଳେ ହେଲା ସେ ପ୍ରଥମେ ଆଇଥିଲେ ଆମର ଦୁନିଆକେ।
ତାରପରେ ଆମେ ଏଟା କ୍ଲବ୍ ହାଉସ୍କେ ଆସିଛୁଁ। କ୍ଲବ୍ ହାଉସ୍ରେ ପସନ୍ଦ ପସନ୍ଦ ଏସବୁ ଶାଲ୍ କମ୍ବଲ ମାନେ ଯିଏ ଯିଏ ନେବାର୍ ଲାଗି ଇଣ୍ଟରେଷ୍ଟେଡ୍ ହେଲେ ଇନେ କମ୍ ରେଟ୍ରେ ମିଲିଯାଏସି ଭଲ୍ ଭଲ୍ ସାମାନ, ଆସିକିରି ନେଇପାରବ। ସନ୍ଧ୍ୟା ବେଲେ ଏଇଟା ମଲ୍ ରୋଡ଼ର
सबसे फेमस जगह यही है।
ମାନେ କ୍ରାଉଡ୍ ଟିକେ ଦେଖ, କାଁ ଗୋଟେ ପ୍ରୋଗ୍ରାମଟେ ହେବାର ଅଛି, ସେଥିର୍ଲାଗି ତ ଅଛନ୍ ଆଉ ଟିକେ।
सुबह आ जाना, सुबह खा लेना, सुबह 7 बजे खोल दूंगा मैं, सुबह जल्दी आ जाइए।